ଆଜିର ବ୍ଲଗକେ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଆଜି ଗଧା ଗୁଧି ସରିଗଲା, ଗାଧି ଗୁଧା ସରିଲା। ଆଉ ଏଇଟା ପୂଜା କରବାର କଥା, କିନ୍ତୁ ମୁଇଁ ନାଇଁ କରି ପୂଜା। ଆଉ ଆଜି ଯିବାର ଅଛି, ଆମର ଘଣ୍ଟେଶ୍ୱରୀ ତକ୍ ଯିବାର ଅଛି ବୋଲେ ସେଥିର୍ଲାଗି ଡେରି ହେଇଯିବା ବୋଲିକିରି ମୁଇଁ ପୂଜା ନାଇଁ କରି। ଖାଲି ସୋଜ ମୁଡ଼ିଆଟେ ମାରିଦେଲି, ସୋଜ ମୁଡ଼ିଆଟେ ମାରିଦେଲି। ଆଉ ଏଇଟା ଖାନା ପିନା ଆମର ରେଡି ହଉଛେ। ଖାନା ପିନା ରେଡି ହେଲା ପରେ ଆମେ ଏଇଟା ଖାନା ପିନା ଆମର ରେଡି ହଉଛେ। ଆଜି ଖାନା ପିନାର ନାସ୍ତା ପାଣି ହଉଛେ। ଆଉ ତାପରେ ସିଆଡ଼େ ପିୟୁଷ ବି ବାହାରୁଛେ, ପିୟୁଷ ପଢି ବୋଲେ। ବାବୁ ଚାଲ, ପଢି ଚାଲ। ଟାଇମ୍ ନୁହେଁ, ନାସ୍ତା ହେଇଗଲାନ ରେଡି। ଆଉ ନାସ୍ତା ଲାଗି ସମସ୍ତେ ଟାକିଛୁ ଆମେ। ଟିଫିନ କଲା ପରେ ଏଥର ମୁଇଁ ମୋ ଡ୍ୟୁଟିରେ ବାହାରି ଯିମି। ଆଉ ସେ ସ୍କୁଲ ଯିବା, ସ୍କୁଲ ଯାଇକିରି ତାପରେ ଆଜି ଆମର ଘରକେ କୁନୁଆ ବି ଆଇବାର ଅଛି। କୁନୁଆ ବି କିଏ କିଏ ଆଇବେ, ଆମେ ତାଙ୍କର ସାଙ୍ଗେ ଭେଟ କରାମୁ ଆପଣଙ୍କୁ। ତ ମୁଇଁ ଆଉ ଡେରି ନାଇଁ କରେ, ଫଟାଫଟ ରେଡି ହେଇଯାଏସି, ନାସ୍ତା କରିକିରି ବାହାରି ଯିମା ଡ୍ୟୁଟିରେ। ମୁଇଁ ଘରୁ ବାହାରିକିରି ପଲେଇ ଆଇଲିନ, ଇହାଦେ ପାଖାପାଖି 5 କିଲୋମିଟର ଖଣ୍ଡେ ଆସିଲିନ। ଆଉ ଆପଣ ଦେଖୁନ୍ ଯେ ଏଇଟା ଆମର ବୁର୍ଲା କେନାଲଟା, ଇ କେନାଲ ସାଇଡରେ ରାସ୍ତା ଯାଇଛେ। ଏଇଟା ରାସ୍ତା ତ କେଚରା ଅଛି ଟିକେ, ତାମାନେ ଏତେ ଭଲ୍ ନାଇଁ ନ। ଫେର୍ ବି ଯେହେତୁ ସର୍ଟକଟ୍ ଆଏ ବୋଲେ ଇ ରାସ୍ତା ଥି ହିଁ ଆମକୁ ଯିବାର୍କେ ପଡ଼ବା। ଇ ରାସ୍ତା ଥି ଗଲେ ଆମକୁ ଟିକେ କମ୍ ଟାଇମ୍ ଲାଗ୍ବା। ଆଉ ଇ ରାସ୍ତା ଥି ଯାଉ, ରାସ୍ତା ତ ଖାଲି ବହୁତ ଅଛେ, ଖାଲି ବହୁତ ଅଛେ, ବାକି ସର୍ଟକଟ୍ ହେ, ସର୍ଟକଟ୍ରେ ଆମେ ପହଞ୍ଚି ପାରମା ବୋଲି ରାସ୍ତାକେ ମତେ ଧରବାର୍କେ ପଡ଼ଲା। ଆଉ ଏଇଟା କେନାଲ, ଏଇ କେନାଲ ଖଣି ଖଣି ରାସ୍ତାଟା ଅଛେ। ରାସ୍ତା ବି ଆପଣ ଦେଖୁନ୍ କେନ୍ତା ହେଇଛେ, ଖାଲି ଖାଲି ହେଇକିରି ଅଛେ। ଆଉ 5 କିଲୋମିଟର ଖଣ୍ଡେ ଆମେ ଅଲରେଡ଼ି ଘରୁ ପଲେଇ ଆସିଲିନ ମୁଇଁ। ଆଉ ଜିମି ଏବେକା ଜିମି ଆମର ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ ତ ନାଇଁ, ଘଣ୍ଟେଶ୍ୱରୀର ପୁରା ପାଖାପାଖି ଯିମି। ଆଉ ସେଠାନୁ ହିଁ ସବୁ ଦେଇକିରି ଆଇବାର ଅଛେ। ବୋଲେ ଦେଖୁଁ ଦୁକାନ ବାଲେ କାଣା କହୁଛନ୍। କାଣା କହୁଛନ୍ ଆଉ ଦେଖିକିରି ଯାଉଁ, ପହଲା ଯାଉଁ ଆଉ ଆଗକେ ଯାଉଁ ଆଉ କଥା ହେମା। ମୁଇଁ କେତେ କିଲୋମିଟର ହେବା ତ ମୁଇଁ କହି ନାଇଁ ପାରେ। ଘଣ୍ଟେଶ୍ୱରୀ ଯାଇଛେଁ, ଆଗରୁ ଥରେ ଦୁଇଥର ଯାଇଛେଁ, ବାକି ତାମାନେ ପୁରା ଆକ୍ଚୁଆଲି ମନେ ନାଇଁ ନ କେତେ କିଲୋମିଟର ହେବା। ଫେର୍ ବି ମୁଇଁ ଆଜି ଗାଡ଼ିକେ ଟ୍ରିପ୍ କରିକିରି ବାହାରିଛେଁ। ତାହେଲେ କେତେ କିଲୋମିଟର ହେବା ସେଠିକି ପହଞ୍ଚିଲା ପରେ ମୁଇଁ ବତେଇଦେମି ଆପଣଙ୍କୁ ଯେ ତମେ ବୁର୍ଲାରୁ ଘଣ୍ଟେଶ୍ୱରୀଟା କେତେ କିଲୋମିଟର ପଡୁଛେ, ଯେନ୍ଟାକି ସର୍ଟକଟ୍ ରାସ୍ତା। ଆପଣ ଦେଖୁନ୍, ଏ ରାସ୍ତା ଆବଡ଼ା ଖାବଡ଼ା ହେଇଛେ, ଆବଡ଼ା ଖାବଡ଼ା ହେଇଛେ। ଇନକେ ଯିବାର୍ ଲାଗି ଦୁଇଟା ରାସ୍ତା ଅଛି। ଗୋଟେ ଗୋଶାଲା ଆଡ଼ୁ ରାସ୍ତା ଅଛି, ଗୋଶାଲା ଆଡ଼ୁ ଗଲେ କିନ୍ଦ୍ରି କରି ଯିବାର୍କେ ପଡ଼ବା। ଆଉ ଗୋଟେ ଯେନ୍ଟା ଅଛି ସର୍ଟକଟ୍ ହିଁ ଅଛି, ସର୍ଟକଟ୍ ରାସ୍ତା। ବାକି ରାସ୍ତା ଟିକେ ଖରାପ ଅଛି, ଫେର୍ ବି ତ ଲୋକ୍ ଯାଉଛନ୍ ଆଉଛନ୍, ଏଇ ରାସ୍ତାରେ ଯାଉଛନ୍, ବହୁତ ଲୋକ୍ ଯାଉଛନ୍, ବାଇକ୍ ବାଲେ ବି ଯାଉଛନ୍, ଫୋର୍ ହ୍ୱିଲର ବି ଯାଉଛେ ଏଇ ରାସ୍ତାରେ। ଏଇଟା ସାଇଫନ୍ ହେ, ସାଇଫନ୍ ଏଇଟା ମାନେ କେନାଲର ପାଣିଟା ଯେତେବେଳେ ଓଭରଫ୍ଲୋ ହେସି, ଏଇଟା ସବୁ ନଦୀକେ ଅଟୋମେଟିକ ବାହାରି ଯାଏସି। ଇନ ଗେଟ୍ଟା ଅଟୋମେଟିକ ଖୁଲସି ତାମାନେ। ଯେହେତୁ ଗାଡ଼ି ଥି ମୁଇଁ ଅଛେଁ, ଗାଡ଼ି ଥି ମୋବାଇଲ ଷ୍ଟାଣ୍ଡ ଲାଗିଛି, ମୋବାଇଲ ଷ୍ଟାଣ୍ଡ ମୋବାଇଲଟା ଫିଟିଂ ହେଇଛି, ଦେଖେଇ ନାଇଁ ପାରବାର୍ ଗାଡ଼ି ଥି ଅଛେ, ହେଲେ ବି ଦେଖ। ଯେନ୍ଟା ବି ଦିଶୁଛେ, ସିଧା ହିଁ ଦିଶୁଛେ, ଇଆଡ଼େ ସିଆଡ଼େ ନାଇଁ ଦିଶବାର୍ କି। ପୁରା କେନାଲର ପୁରା, ତାମାନେ ବୁର୍ଲା କେନାଲ ଯେନ୍ ବାହାରିଛେ ଆମର ସିପିମା ଯେନ୍ ଯାଇଛେ, ପୁରା ଏଇଟା ତାର ପୁରା ସିପିମାର ମାନେ କେନାଲର ପୁରା ଉପରେ ଉପରେ ରାସ୍ତା। ଏଇଟା ସ୍ପଟ ସେ ଷ୍ଟାଣ୍ଡାର୍ଡ଼ରେ ଏବେ ବି ତାମାନେ ମୁଇଁ ସେନେ ଜାନିପାରୁଛେଁ ଯେ ମୋର୍ ଇନକମ୍ ନାଇଁ ବୋଲିକିରି, କିନ୍ତୁ ପିଲାମାନେ ତ ନାଇଁ ଜାନି, ସେମାନେ ତ ଛୁଆମାନେ ଅଛନ୍, ସେମାନେ କାଣା ଜାନବେ? ତାଙ୍କର ଷ୍ଟାଣ୍ଡାର୍ଡ଼ ତାଙ୍କୁ ଦରକାର ବୋଲେ ମୁଇଁ ତ ତାଙ୍କୁ ସେ ଷ୍ଟାଣ୍ଡାର୍ଡ଼ରେ ମେଣ୍ଟେନ୍ କରିପାରମି କି ନାଇଁ ବୋଲିକିରି ମତେ ଡର ଲାଗୁଛେ। ଇନକମ୍ ବି ହେତ୍କି ଷ୍ଟାର୍ଟ ହେଇନି ନାଇଁ ଯେନ୍ତା ହଉଛେ। ଛୋଟିଆ ମୋଟିଆ ବିଜନେସ୍ ହଉଛେ, ବାକି ବିଜନେସଟାକ ତାମାନେ ସେତିକି ମତେ ଇନକମ୍ ନାଇଁ ହେଇପାରବାର୍ କି ମୋର୍ ସେଟା ମୁଇଁ ପରିଶ୍ରମ ତ ଯେତ୍କି ପାରୁଛେଁ କରୁଛେଁ, କେବେ ନାଇଁ କରି। ଆଗରୁ ତ କେବେ ଏସବୁ ନାଇଁ କରି ବେଲେ ମୋର୍ ଟିକେ ଜାନି ନାଇଁ ପାରବାର୍ କେନ୍ତା ହେବା କାଣା ହେବା ବୋଲିକିରି। ତାମାନେ ଯେନ୍ ଆଗରୁ କଲେ ସବୁଆଡ଼େ ସମସ୍ତେ ନିଜ ନିଜର ଲାଇନ୍ ମାନେ ବନେଇ ଦେଇଛନ୍ ଆଗରୁ, ନିଜ ନିଜର ଲାଇନ୍ ବନେଇ ଦେଇକିରି ଆଗରୁ ଯାଉଛନ୍ ବେଲେ ଯେନ୍ ବି ଗଲେ ବି ଇଣ୍ଟରଭ୍ୟୁ ଦେବାର୍ ଲାଗି। ବାକି ହେତ୍କି ତାମାନେ ମନ୍ଟାକେ ଦୃଢ଼େଇକିରି ରଖବାର୍କେ ପଡୁଛେ। ଆଉ ମୁଇଁ ଯଦି ଚେଷ୍ଟା କରିକିରି ତାମାନେ ବେଲେ ଯେନ୍ତା ବି ଯେନ ବି ଗଲେ ଭାଇ ଭାଇ କହିଲେ ବି ଯେ ନାଇଁ, ଯାହା ଯାହା ସାଙ୍ଗ ଆଗକୁ କରିପାରବି ବୋଲିକିରି। ବଟ୍ ଚାଲିଛି ଚେଷ୍ଟା ଯାହା ବି ଚାଲିଛି ସବୁ ଭଗବାନଙ୍କର ଭରସାରେ ଚାଲିଛି। କିନ୍ତୁ ଏତ୍କି ଦୂରକେ ମୁଇଁ ଆଇବାର ପୋଜିସନଟା ବି ସେଇ ଭଗବାନ ହିଁ, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକିରି ଥିଲା କାଣା କି ଅଛେ ବି। ଆଉ ତାଙ୍କର ଆଶୀର୍ବାଦଟା ଲାଗି ବୋଲି ମୁଇଁ ଏତ୍କି ଦୂରକେ ଆସିପାରିଲି, ଆଉ ଫେର୍ ଆଗକେ ଫେରେ କାଣା ହେବା ଯେ ମୁଇଁ ନିଜେ ବି ଜାନି ନାଇଁ ପାରବାର୍ କେ ତାମାନେ ମତେ ଜବ୍ ମିଲବା କି ନାଇଁ ମିଲବା, କି ବିଜନେସ୍ କେ ଧରିକିରି ମତେ କରବାର୍ ଅଛି। ବିଜନେସ୍ ଠିକ୍ ଅଛେ, ବାକି ସେଲିଂଟା ଯଦି ଠିକ୍ ରହିଲା ବେଲେ ତ ବିଜନେସ୍ ଠିକ୍ ଅଛେ। ଆଉ ଯଦି ସେଲିଂ ଡାଉନ୍ ରହିଲା ତ ବିଜନେସଟା ତାମାନେ ସେଟା ଗୋଟେ ଟାଇପ୍ର କହିବାର୍ ଗଲେ ବିଜନେସ୍ ସୁଟ୍ ନାଇଁ କରେ। ତାମାନେ ଲାଇଫ୍ରେ ବହୁତ କାମ କଲି, କିନ୍ତୁ କେତେ ବି ତାମାନେ ସକ୍ସେସ୍ ପୁରା ମାତ୍ରାରେ କେତେ ବି ସକ୍ସେସ୍ ହେଇ ନାଇଁ ପାରଲି ଆଜି ତକ୍। ଆଉ ଚେଷ୍ଟା ତ କରିଛେଁ ବହୁତ ବହୁତ କାମ କରବାର୍ ଲାଗି। ସମସ୍ତେ କହେସନ୍ ଯେ ନାଇଁ, ଫାଷ୍ଟ ଜିନ୍ଦଗିରେ ଗୋଟେ ଅଟୋଟେ ଘିନିଥିଲି, ଟେମ୍ପୁ ଘିନିଥିଲି ବେଲେ ସମସ୍ତେ କହେସନ୍ ଏବେ ବି କହୁଛନ୍ ଯେ ନାଇଁ, ଟେମ୍ପୁରେ ଇନକମ୍ କରିକିରି ଦେଖ, ବନାଲାନ, ଦେଖ କେନ୍ତା ଚଲୁଛେ। ମୁଇଁ ବି ଟେମ୍ପୁଟେ ଘିନିଥିଲି, କିନ୍ତୁ ଆକ୍ଚୁଆଲି ଘିନବାର୍କେ ଗଲେ ଗଲତି ମୋର୍, ମୁଇଁ ସେ ଟେମ୍ପୁଟା ଘିନିଥିଲି। ଏଇଟା ଗୋଟେ ଆମେ ପିକନିକ୍ ସ୍ପଟ୍ଟାକେ ପହଞ୍ଚି ଆଇଲୁ। ପିକନିକ୍ ସ୍ପଟ୍ ଏଇଟା। ରାସ୍ତାଟା ଟିକେ ଠିକ୍ ଅଛି, କଞ୍ଚା ରୋଡ ହେଲେ ବି ତାମାନେ ରାସ୍ତା ଦି ପ୍ରକାର ଅଛି, ଚଲି ହେବା। ତମେ ଯେନ୍ତା ଗେଟି ହଉଛି ବାହାରେ ନାଇଁ କଞ୍ଚା ରାସ୍ତା, ଖାଲି ଖାଲି ତ ହେଇଛି, ବାକି ଯାଇ ହେବା ଆରାମସେ, ତାମାନେ ଠିକ୍ ହିସାବରେ ଯାଇ ହେବା। ଏଇଟା ଘରୁ ଏବେ ତକ୍ ମୁଇଁ ଗାଡ଼ି ଟ୍ରିପ୍ କରିଥିଲି କିଲୋମିଟର ବେଲେ ଏବେ 7 କିଲୋମିଟର ହେଇଛି। ଏତ୍କି 7 କିଲୋମିଟର ଏଟା ତାପରେ ସେ ଯେନ୍ ମୋର୍ ଲାଇଫ୍ର କଥା କହୁଥିଲି ମୁଇଁ ଯେ ତାମାନେ ଯେନ୍ ଟେମ୍ପୁଟା ଘିନିଥିଲି, ସେ ଟେମ୍ପୁଟା ନିଜେ ନାଇଁ ଚଲେଇକିରି ମୁଇଁ ଡ୍ରାଇଭର ହିସାବରେ ଛାଡ଼ିଦେଲି, ଯାର୍ ଦ୍ୱାରା କି ମୁଇଁ ସେ ଟେମ୍ପୁଟା ଘିନିଥିଲି, ଇନଷ୍ଟଲମେଣ୍ଟରେ ନେଇଥିଲି।
ମୋର ହାତେ ଜବ୍ ଥିଲା, ଫରକ ନାଇଁ ପଡୁଥିଲା ଆଉ ଇନକମ୍ଟା ହେଇଯାଉଥିଲା। ତାପରେ ଜବ୍ଟା କାଣା ହେଇଛି କି ଫିକ୍ସଡ ଇନକମ୍ ରହିଯାଇଛି। ତାମାନେ ସେ 20,000 ହଉ, 25,000 ହଉ, ଯାହା ବି ସାଲାରୀ ଥିବା, ସେ ସାଲାରୀଟା ଫିକ୍ସଡ ହେଇକିରି ରହିଯାଏସି। ତାମାନେ ଯେନ୍ ଛୁଟି ଛୁଟା କଲେ ଯେନ୍ ପଇସାଟା କଟି ଯାଏସି, ବାକିଟା ପୁରା ଫିକ୍ସ ହେଇକିରି ରହିଯାଏସି ଆଉ ନିଜକେ ଗୋଟେ ଟେନସନ୍ ନାଇଁ ଲାଗେ। ତାପରେ ମାସ ଶେଷରେ 1 ତାରିଖରେ ଫେର୍ ଦରମା ତ ମିଲବା, ଯେନ୍ ରହିଲେ ବି ବୋଲିକିରି ତାମାନେ ଅଚିନ୍ତା ରହବାର୍କେ ପଡ଼୍ସି। କିନ୍ତୁ ଇଟା କାଣା ହଉଛି କି ବିଜନେସ୍ ତାମାନେ ଯେତ୍କି ଇନକମ୍ କରମି ସେତ୍କି ଯାଇକିରି ପଇସା, ନାଇଁ ହେଲେ ନାଇଁ। ତାମାନେ ଇନକମ୍ ନାଇଁ କରିପାରିଲେ ଜିରୋ। ଏନ୍ତା ହେଇକିରି ଲାଇଫଟା ଚାଲିଛେ। ଟେନସନ୍ ତ ଲାଗୁଛେ, ବହୁତ ଜୋର ଟେନସନ୍ ଲାଗୁଛେ। ଫେର୍ ବି ତାମାନେ ମନକେ ବୁଝାବାର୍ ଲାଗି ବାଧ୍ୟ ହେଇକିରି ମନକେ ବୁଝେଇକିରି ରଖବାର୍କେ ପଡୁଛେ। ମନକେ ନାଇଁ ବୁଝାଲେ ବି ନାଇଁ ଚାଲେ। ଆଉ ସବୁବେଲେ ଚିନ୍ତା କରିକିରି କିଛି ଲାଭ ନାଇଁନ। ଚିନ୍ତା କରିକି ନିଜେ ବି ଚିନ୍ତା କରସି। ତାପରେ ଏବେ ତ ସାଇକେଲ ଡ୍ରାଇଭର, ତାପରେ ଚାକିରି ନାଇଁ, ତାପରେ ବିନା ଚାକିରିରେ ଗୁଜାରା କରେ, ଚାକିରି ଆଉ ଯେନ୍ତା ହେବା ଭଲ୍ ହିସାବରେ କର୍ମା ଆଉ ଯେନ୍ତା ହେବା ଦେଖମା ବୋଲିକିରି ଚିନ୍ତା ରହିଛେ। ସବୁବେଲେ ଘର ଲୋକେ ବି ମତେ ଦେଖିକିରି, ତାମାନେ ମୁଇଁ ଯଦି ପେସେନ୍ସଲେସ୍ ହେଇଯିମି ବେଲେ ଘର ଲୋକେ କେନ୍ତା କରବେ ଦେଖିକିରି। ତାମାନେ ଆଉ ତ କେହି ରୋଜଗାର ବାଲା ନାଇଁନ, ବାପା ରୋଜଗାର କରସନ୍ ଯେ ସେ ବି ହେତ୍କି ବି ନାଇଁ କରିପାରନ୍। ତାଙ୍କର ଦେହ ବି ଟିକେ ଭଲ୍ ନାଇଁନ, ଭଲ୍ ନାଇଁ ଥିଲା ମଝିରେ, ଏବେ ଟିକେ ଭଲ୍ ହେଲେନ ଯେ ଯେହେତୁ ସେ ତାଙ୍କୁ 70-80 ବରଷ ହେଇଗଲାନ, ତାଙ୍କର କମାନି ଡିପେଣ୍ଡ କରବାଟା ମୋର୍ ଲାଗି ଠିକ୍ ନୁହେଁ। ମୋର୍ ଲାଗି ଠିକ୍ ନୁହେଁ। ଯାହା ବି ନିଜେ କରସି। ତାପରେ ଏବେ ଗୋଟେ ବଡ଼ ଖର୍ଚ୍ଚା ବି ଅଛି। ତାମାନେ ଆଇବା 4 ମାସ 10 ସେ ମାମୁଁ, ନିଜର ମାମୁଁର ପୁଅ ବାହାଘର ଅଛି। ତାଙ୍କର ନିଜର ପୁଅ ପୁଅ ତ ହେବାର୍ ଲାଗି ପ୍ରପୋଜ ହେ। ତାର ବିହାଘର ବର୍ଷେ ଆଗରୁ, ବର୍ଷେ ଦେଢ଼ ବର୍ଷ ଆଗରୁ ସରିଯାଇଛି। ସେକେଣ୍ଡ ପୁଅ ପାସ୍ ହେଲାନ, ସେ ମ୍ୟାରେଜ୍ ସବୁ ଠିକଠାକ ହେଇଯାଇଛେ। ଆଉ ସେମାନେ লগନ ବି ବାହାର କରିଦେଇଛନ୍ ଅନୁସାରେ। ଆଉ ସବୁବେଲେ ତାମାନେ ସବୁ କାମରେ ଯାଇଛେଁ ଆଇଛେଁ। ତାପରେ ଏବେକା ଯେହେତୁ ମାମୁଁର ପୁଅ ବିହାଘର ମାନେ ନିହାତି ଯିବାର ପଡ଼ବା। ଇଆଡ଼େ ଯେ ମ୍ୟାଡ଼ାମ କହୁଛନ୍, ମ୍ୟାଡ଼ାମ ମାନେ ମୋର୍ ମିସେସ୍ କହୁଛନ୍ ଯେ ନାଇଁ, ମୋର୍ ପାଖେ ସୁନା ନୂଆ ନୂଆ ନାଇକିନା ଆଉ ଭରସା ଟିକେ କଲେ ବି ତ ଭଲ୍ ନାଇଁ ଲାଗେ। ତାଙ୍କୁ ଛାଡ଼ିକିରି ଯିମି, ତାକୁ ବୁଲେଇକି ଯିବାକେ ପଡ଼ବା। ଆଉ ବିହାଘର ଗଲେ ତାକୁ ଗଲେ ଯେନ୍ତା ଖୁସି ଲାଗ୍ସି, ଆଉ ଜଣେକେ ଛାଡ଼ିକିରି ଯିବାଟା ଠିକ୍ ନାଇଁ ଲାଗେ। ଆଉ ତାପରେ ଦୁଇ ନମ୍ବର କଥା ହେଲା ଯେ ସେ ଯେହେତୁ ଲାଗି ଇନକମ୍ ଲାଗି ଇଚ୍ଛା ନାହିଁ। ପଇସା ଯଦି ଇଚ୍ଛା ହେଲା ବେଲେ ଇଚ୍ଛା ହେଇଯାଇଛି। ପଇସା ନାଇଁ ବେଲେ କେନୁ ଆନମି, କାଣା କରମି ଏତ୍କି ପଇସା? 1000 2000 ଟଙ୍କା ଗୋଟେ ଧରିକି ନାଇଁ ହୁଏ। ମନ ସମସ୍ତଙ୍କର ଅଛି ଯିବାର୍ ଲାଗି, କିନ୍ତୁ ମେନ୍ ରହିଲା ପଇସା। ପଇସା ହେଲେ ଯାଇକି ସମସ୍ତେ ଯାଇପାରବେ, ଯାଇପାରେ। ତାପରେ ସେନୁ ଗଲେ ସବୁ ଟେନସନ୍ ବି ଭୁଲି ଯାଇକିରି ସେନ 2-4 ଦିନ ଗୋଟେ ମଜା ମଜଲିସ୍ ଭିତରେ ରହିବାର୍କେ ପଡ଼୍ସି। ତାପରେ ବିହାରେ ବେଲେ ତ ଆପଣ ଜାଣିଛନ୍, ଆମର ସମ୍ବଲପୁରିଆ ହଉ, ଓଡ଼ିଆ ହଉ, ତ ବିହାରେ ହେଲେ ଗୋଟେ ଖୁସିର କଥା। ତାପରେ ଧୀରେ ଧୀରେ ଚେଞ୍ଜ ପୁରା ନିଜର ଟେନସନ୍ ସବୁ କିଛି ଭୁଲି ଯାଇକିରି ସେ ମାହୋଲରେ ସାମିଲ କରି କରବାର୍କେ ପଡ଼୍ସି। ସେଇ ହିସାବେ ଯିମୁ ବୋଲି ଭାବୁଛୁ। ଦେଖୁନ୍ କାଣା ହଉଛେ, ଭଗବାନ କେନ୍ ରାସ୍ତାକେ ଧରୁଛନ୍। ଆପଣମାନଙ୍କର କଥା ହେଇ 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 ମୁଇଁ 10 କିଲୋମିଟର ପାର ହେଇଗଲିନ। ଆଉ ଗୋଟେ ପିଚ୍ ରୋଡ଼ ପାଖାପାଖି ଠିକ୍ ଲାଗୁଛି। ଗଲେ ପିଚ୍ ରୋଡ଼ ଆସିଯିବା। ଏବେ ବି କହୁଛି ଯେ ବନାବାର କିଛି ମତଲବ ନାଇଁ। ଆଉ ଆପଣମାନଙ୍କର ବାଣ୍ଟବାର୍ ଲାଗି ଚେଷ୍ଟା କରୁଛି, ଯାହାଦ୍ୱାରା କି ନିଜର ସୁଖ ଦୁଃଖ ସୁଧାରକେ ଟେନସନ୍ଟାକେ କିଛି ବଢ଼ି ଯାଉଛି। ବର୍ଷା ଲାଗ୍ବା, ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ଦେଖୁନ୍। ଆଉ ଏବେ ବି ଫେର୍ ବି ଆଉ ଗୋଟେ କଥା କହୁଛେ ଯେ ମୁଇଁ କେବେ କାହାକେ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, ଏସବୁ କିଛି ନାଇଁ କହେ। ଆପଣଙ୍କୁ ଠିକ୍ ଲାଗ୍ବା, ଆପଣଙ୍କୁ ଠିକ୍ ଲାଗ୍ବା ସବସ୍କ୍ରାଇବ୍ କରିବେ, ଠିକ୍ ଲାଗ୍ବା ସେୟାର କରିବେ। ବାକି ଗୋଟେ ରିକ୍ୱେଷ୍ଟ ବୋଇଲେ ଯେ ଆଗକେ ବି କିଛି ପଇସା ନାଇଁ, କିନ୍ତୁ କମେଣ୍ଟ ବିଷୟ ଯେ ମତେ ଲାଗ୍ବା, ମତେ ଗୋଟେ ଖୁସି ଲାଗ୍ବା ଯେ ତାମାନେ ଆପଣମାନେ ଭିଡ଼ିଓକେ ଦେଖୁଛନ୍, ମୋର୍ ସୁଖ ଦୁଃଖରେ ଆପଣମାନେ ସାମିଲ ହଉଛନ୍, ମତେ କି ଗୋଟେ ଖୁସି ଲାଗ୍ବା ମତେ। ଆଉ ଇଆଡ଼କେ ଟିକେ ପିଚ୍ ରୋଡ଼ ଅଛି ଯେହେତୁ ଟିକେ ଜଲ୍ଦି ଯିବାର୍କେ ଚେଷ୍ଟା କର୍ମା ବେଲେ ସାଉଣ୍ଡ ତ କ୍ଲିୟର ନାଇଁ ହୁଏ, ସ୍ପିଡ୍ ଗଲେ ସାଉଣ୍ଡ ପବନ ଲାଗି କଣ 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 ସାଉଣ୍ଡ ହେବା, ମୋର୍ କଥା କିଛି ନାଇଁ ଶୁଭେ। ସେଥିର୍ଲାଗି ଯାଇକରି ନିଶ୍ଚୟ ନିଶ୍ଚୟ କଥା କଥା। ଏଇଟା ମୁଇଁ ଘଣ୍ଟେଶ୍ୱରୀ ପହଞ୍ଚି ଯାଇଛେଁ। ଘଣ୍ଟେଶ୍ୱରୀ ତ ନୁହେଁ, ଘଣ୍ଟେଶ୍ୱରୀ ଇନୁ ଆର୍ 1 କିଲୋମିଟର ଅଛେ। ଇନ ଦେଖୁନ୍, ଏଇଟା ପାହାଡ଼ ଅଛେ। ଇ ପାହାଡ଼ର ଟିକେ ଆଗକେ ଗଲେ ଇନୁ 1 କିଲୋମିଟର ଖଣ୍ଡେ ଘଣ୍ଟେଶ୍ୱରୀ ହେବା, କିନ୍ତୁ ନାଇଁ ଯାଏ ଘଣ୍ଟେଶ୍ୱରୀ, ଇନୁ ହିଁ ବ୍ୟାକ୍ କର୍ମି। ଆଉ ଫେର୍ ମତେ ଆହୁରି କେତେ ଜାଗା ବି ଯିବାର ଅଛେ। ଆଉ ଏଇଟା ଘଣ୍ଟେଶ୍ୱରୀ ଇନୁ ଦିଶୁଛି, ମାନେ ସେଇ ପାହାଡ଼ଟା ଯେନ୍ଟା ଅଛେ ଯେନ୍ ପାହାଡ଼ନୁ ସିଆଡ଼କେ ଏଇଟା ଘଣ୍ଟେଶ୍ୱରୀ, ଏଇଟା ଘଣ୍ଟେଶ୍ୱରୀର ରାସ୍ତା ଯାଇଛି। ଇନୁ ଆଉ ହାରାହାରି 1 କିଲୋମିଟର ଗଲେ ଘଣ୍ଟେଶ୍ୱରୀ ପଡ଼ବା, କିନ୍ତୁ ନାଇଁ ଯାଏ ମୁଇଁ। ଆଉ ମୁଇଁ ଫେର୍ ଇଆଡ଼େ ବ୍ୟାକ୍ କରିକିରି ପଲାମି। ଆଉ ଯାଏସିଁ, ଟାଇମ୍ ହେଲାନ ଆଉ ଟାଇମ୍ ବି ଓଭର୍ ହେଇଯିବା ବେଲେ ମୁଇଁ ଯାଉଛେଁ। ଆଉ ଫେରି ପହଞ୍ଚିଲା ପରେ ମୁଇଁ ଫେରି ବ୍ଲଗ୍ କର୍ମି। ତ ମୁଇଁ ଇହାଦେ ଘରକେ ପଲେଇ ଆଇଲିନ। ଆଜି ଟୋଟାଲ ବୁଲଲି ମୁଇଁ 67 କିଲୋମିଟର। ଏଇଟା ଦେଖୁନ୍ ଆପଣମାନେ, ଏନ କିଲୋମିଟର ମୁଇଁ ରିଡ୍ କରି ଟ୍ରିପ୍ କରି କରି ଯାଇଥିଲି। ଏନ ଦେଖାଯାଉଥିବା 67.2 କିଲୋମିଟର, ମାନେ 1 ଲିଟରର ତେଲ ସରିଲା। ଆଉ କେତେ ଇନକମ୍ ବି ହେଲା ଦେଖମା। ଘରକେ ମୁଇଁ ଆସିଲି ଆଉ ମାଉସୀ ଆସବାର ଥିଲା, ନୁହେଁ ଆସନ୍ ଏବେ ତକ୍। ମାଉସୀ ଆଇଲେ ଭାବୁଥିଲି ଆସି ଯାଇଥିବେ ମାଉସୀ ବୋଲିକିରି, କିନ୍ତୁ ନାଇଁ ଆସି ମାଉସୀ। ଆଉ ଘରକେ ଆସିଲି ମୁଇଁ, ଟିକେ ସାର୍ଟ ପ୍ୟାଣ୍ଟ ଖୋଲି ଦେସି, ପାଲ୍ଟି ଦେସି, ତାପରେ ମୁଇଁ ଆପଣଙ୍କୁ ଦେଖଉଛେଁ ଆଜିର ଇନକମ୍ କାଣା ଥିଲା, କେତେ ହେଲା ଇନକମ୍ କେତେ ହେଲା ସବୁ ଦେଖଉଛେଁ। ଆଉ ଛୁଆମାନେ ବି ନାଇଁନ, ଝିଅ ଯାଇଛେ ସ୍କୁଲ ଯାଇଛେ, ଆଉ ପୁଅ ବି ଯାଇଥିଲା ସ୍କୁଲ ଯେ ସେ ଆସିଯିବାନ। ଆଉ ମୁଇଁ ମୁଇଁ ବି ଘରକେ ଆଇଲିନ ଆଉ ମ୍ୟାଡ଼ାମ ହେଟା ବାହାରେ ଜୁଗିଛନ୍। ସେ ଗହମ ଶୁଖେଇଛନ୍, ଗହମ ଦେଇଛନ୍ ତ ବୋଲେ ଗହମ ପିସାବାର ଅଛେ ବୋଲେ ସେଟାକେ ଶୁଖେଇଛନ୍ ଆଉ ଗାଏ ବଲଦ ମାଡ଼ି ଦେବେ ବୋଲିକିରି ସେଟାକେ ଜୁଗିକିରି ଅଛନ୍। ବେଲେ ଏବେ ସେ ପଇସା ଗନି ନା ଆସବାର୍ କି ନାହେଲେ ପଇସାର ଲାଗି ଆଇସନ୍। ତଥାପି ମୁଇଁ ଏବେ ଆଜିର ଇନକମ୍ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଏଇଟା ହେଉଛି ଆଜିର ସେଲିଂ ଏତ୍କି। ଏଇଟା ଫେର ଗଣଲା ପରେ ଜଣା ପଡ଼ବା କେତେ ଟଙ୍କା ସେଲ୍ ହେଇଛି। ଆଉ ଏନ୍ତା ହିଁ ସେଲ୍ ହଉଛି। ଆଉ ମୁଇଁ ଡାକସି, ତାପରେ ଦେଖମୁ। ଆସ, ନେଇ ଆସ ପଇସା। ହଁ, ମୁଇଁ ଜୁଗିଛେଁ, ଯ। ମୁଇଁ ଜୁଗିଛେଁ, ଯ ଦେଖିଦେବ କେତେ ଟଙ୍କା ଅଛି।
ପିୟୁଷ ଆଜି କାଇଁ ଗଲା ଅଛି?
କିଏ ଜାନେ, ପିୟୁଷକେ ଡାକ।
ପିୟୁଷ କାଇଁ ଗଲା?
ଏଇଟା ଆମର ଗହମ ଶୁଖିଛେ ଆଦେ। ଏଇଟା ଗହମ ଶୁଖୁଛେ ଆଦେ। ଏଇଟା ଆମେ ଗହମ ଶୁଖେଇଛୁ, ସନ୍ଧ୍ୟାରେ ପିସେଇ ଯିମୁ ଗହମ। ଆରେ ଆମର ମ୍ୟାଡ଼ାମ ଏଇଟା ଗହମ ଶୁଖଉଛନ୍। ଘରକେ ଯିମୁ।
ଦେଖ ଯ।